ଦୁଇ ପରିବାର କଳି ଲାଗିଲେ, କିନ୍ତୁ ମରିଲା ତୃତୀୟ ବ୍ୟକ୍ତି। ସଜନା ଛୁଇଁ ପାଇଁ ମର୍ଡର। ଜଣଙ୍କ ବାରିରେ ଗଛ ଡାଳ ଲମ୍ବିଥିଲା ଅନ୍ୟ ଜଣଙ୍କ ଛାତ ଯାଏଁ। ଛାତ ଉପରୁ ଛୁଇଁ ତୋଳା ହେଲା, ଅନ୍ୟ ଜଣେ ରକ୍ତ ଚାଉଳ ଚୋବାଇଲା। ଗାଳିଗୁଲଜ ପ୍ରବଳ ହେଲା, ସନ୍ଧ୍ୟାରେ ରକ୍ତ ବୋହିଲା। ଗାଁ ମଝିରେ ହଣାହଣି। କେନ୍ଦ୍ରାପଡ଼ା ରାଜନଗର ଇଶାଣୀପଲ୍ଲୀ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ପାରିବାରିକ କଳହ ଗଡ଼ାଇଛି ମୁଣ୍ଡ, ହେଲେ ମୁଣ୍ଡ ଗଡ଼ିଛି ତୃତୀୟ ବ୍ୟକ୍ତିଙ୍କର। ପୁରା ଘଟଣା କ'ଣ କହିଦେଉଛୁ। ଇଶାଣପଲ୍ଲୀ ଗାଁର ପ୍ରଭାକର ନାୟକ ଓ ପ୍ରତାପ ନାୟକ ହେଉଛନ୍ତି ସମ୍ପର୍କରେ ଦାଦା ପୁତୁରା। ତାଙ୍କ ପରିବାର ଭିତରେ ବହୁ ଦିନରୁ ଜମି ଜମାକୁ ନେଇ ବିବାଦ ଲାଗି ରହିଛି। ମାମଲା ମଧ୍ୟ କୋର୍ଟରେ ଅଛି। ହେଲେ ତାକୁ କେନ୍ଦ୍ର କରି ଏବେ ଘଟିଯାଇଛି ଭୟଙ୍କର ଘଟଣା। 10 ଜୁନ୍ 2026 ବୁଧବାର। ଏ ହେଉଛି ସେଇ ସଜନା ଗଛ, ଯାହାକୁ ନେଇ ଘଟିଯାଇଛି ହତ୍ୟାକାଣ୍ଡ। ଏ ଗଛର ଛୁଇଁ ତୋଳିବାକୁ କେନ୍ଦ୍ର କରି ପ୍ରଭାକର ଓ ପ୍ରତାପଙ୍କ ପରିବାର ଭିତରେ ଭୟଙ୍କର ଗଣ୍ଡଗୋଳ ହୋଇଥିଲା। 3ଟା 4 ବେଳେ ପାଟିତୁଣ୍ଡ ହେଲା ଆଉ ସନ୍ଧ୍ୟାରେ ଗାଁକୁ ଆସିଲେ ଗୁଣ୍ଡା। ଯାହା ସୂଚନା ଅଛି, ପ୍ରତାପଙ୍କ ପୁଅ ସୁଶାନ୍ତ କୁଆଡ଼େ ଆଖପାଖ ଗାଁର 5-6 ଜଣଙ୍କୁ ଡକାଇଥିଲେ ପ୍ରଭାକରଙ୍କ ପରିବାରକୁ ଆକ୍ରମଣ କରିବାକୁ। ପୋଲିସ ସୂଚନା ଦେଇଛି ଯେ 6 ଜଣ ଯୁବକ ଇଶାଣପଲ୍ଲୀ ଗାଁକୁ ଆସିଥିଲେ ଆକ୍ରମଣ କରିବାକୁ। ସେମାନେ ହେଉଛନ୍ତି କୈଳାସ, ସିଲୁ, ଧୁନ୍ଦା, ଆକାଶ ଓ ସମ୍ବିତ। କୈଳାସ କୁଆଡ଼େ ପ୍ରଥମେ ପ୍ରଭାକରଙ୍କ ପୁଅ ରାଜକିଶୋରଙ୍କ ହାତକୁ ମାରଣାସ୍ତ୍ରରେ ହାଣି ପକାଇଥିଲା, ଆଉ ଏହାପରେ ଉତ୍ତ୍ୟକ୍ତ ରାଜକିଶୋର ତେଣ୍ଟାରେ କୈଳାସକୁ ଆକ୍ରମଣ କରିଥିଲା। କୈଳାସଙ୍କ ପେଟରେ ତେଣ୍ଟାକୁ ପୁରାଇ ଭିଡ଼ି ଦେଇଥିଲା ରାଜକିଶୋର। ପ୍ରଭାକରଙ୍କ ପୁଅ ରାଜକିଶୋର ଏବଂ କୈଳାସ ଉଭୟ ଗୁରୁତର ହୋଇଥିଲେ। ତାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଗୁରୁତର କୈଳାସଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ପରିବାରର ବିବାଦ ଭିତରେ ଫସି ପ୍ରାଣ ହରାଇଛନ୍ତି କୈଳାସ। କୈଳାସଙ୍କ ମୃତ୍ୟୁ ପରେ ତାଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି। ବୃଦ୍ଧ ବାପା ମା, ସ୍ତ୍ରୀ, କୁନି କୁନି ଛୁଆ ସମସ୍ତେ ବେସାହାରା ହୋଇପଡ଼ିଛନ୍ତି।
ମୋ ପୁଅକୁ ମାରିଦେଇଚିନି।
କିଏ ମାରିଦେଇଛନ୍ତି?
ଚାନ୍ଦପରା ସମିତି ଡାକି ନେଲା, ନିଶାଣି ପେଲା ଲୋକ ମାରିଦେଇଚିନି ମୋ ପୁଅକୁ।
କାହିଁ ମାରିଦେଇଛନ୍ତି?
କ'ଣ ପାଇଁ ମାରିଚିନି ମୁଁ କହିପାରିବି ନା।
କେତେବେଳେ ଘଟଣା ଇଏ?
ଇଏ କେତେ କାଲି 7ଟା 8ଟା ବେଳେ ଘଟଣା ହେଇଛି। ମୁଁ କାଲି ଫୋନ୍ କରିଥିଲି, ମୋ ପୁଅ ମୋ ସାଙ୍ଗରେ କଥା ହେଲା। ତା କିଛି ପରେ ପୁଣି ଫୋନ୍ ନଗଲା ବେଳକୁ ଆଉ ମୋବାଇଲ ଉଠେଇଲେ ନା। କ'ଣ ହେଇଛି ମୁଁ ଆଉ କହିପାରିବି ନା। ମୋ ପୁଅ ସେପଟରେ ତାସ ଖେଳୁଥିଲା, ମୋ ପୁଅକୁ ଆସି ସେ ଦୁଇ ଜଣ ଡାକିକି ନେଲେ। ସେ ନେଇକିରି ମୋ ପୁଅକୁ ସେଠି ମା ମାରିଦେଇଚିନି। ଯେଉଁମାନେ ଡାକିକି ନେଇଚିନି ସେମାନେ ତାଙ୍କୁ ଦଣ୍ଡ ଦିଆଯାଉ, ଯେଉଁମାନେ ମାରିଚିନି ତାଙ୍କୁ ଦଣ୍ଡ ଦିଆଯାଉ।
ମାଡ଼ଗୋଳ ହେବା ଭିତରେ ଅଲଗା ଲୋକ ଛିଡ଼ା ହେଇଥିଲେ, ତାକୁ ଛୁରୀ ଫୁସି।
ତମ ପୁଅ ତାଙ୍କୁ ଡକେଇଥାଏ ସେ ଅଭିଯୋଗ କରୁଛନ୍ତି।
ମୁଁ ଜାଣିନି, ପୁଅ ସେ କୋଉଠି ବାବର ଯାଇଥିଲେ କୁଆଡ଼େ ଏପଟେ ଆସିଥିଲେ।
ବାବରୁ ଆଖପାଖ ଗାଁରୁ 15 ଜଣଙ୍କୁ ତମ ପୁଅ ଡାକି ଆଣିଥାଏ। ତମ ତ ଭାଇ ବତିଶା କଥା ପାଟି କରାଉଥା, ତମେ ଅନ୍ୟ ଗୁଣ୍ଡାମାନଙ୍କୁ କାହିଁ ଡାକି ଆଣିଥାଅ?
ଅନ୍ୟ ଗୁଣ୍ଡାକୁ ସିଏ କାହିଁ ଡାକି ଆଣିବ? ସିଏ ଡାକିନି। ହେଲେ ଇଏ ମାଡ଼ଗୋଳ କରିବା, ତମେ ଆମେ ସ୍ତ୍ରୀ ଲୋକ ନାଗିଛୁ, ତମେ ବାପ ପୁଅ କି ଆସି ଦେଖୁନା ବାର ସଜନା ଗଛ ଦେଖିବା।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଟିକେ। ଆପଣ ପୁଅ କୁଆଡ଼େ ଗଲେ?
ପୁଅ ତ କାଲି ରାତିରୁ ମାଡ଼ଗୋଳ ଭିତରେ ନାହିଁ।
କୁଆଡ଼େ ହେଇଛି?
ପୁଅ ଆମେ କି ଜାଣିଲୁ କ'ଣ ମାରିକି କୋଉଠି ଫସି ଫାସି ଦେଇଛନ୍ତି କି କ'ଣ, ମୋ ପୁଅକୁ ଆମେ ପାଉନୁ।
କ୍ରୋଧ ସବୁ ସାରିଦିଏ, ବିବାଦ ସର୍ବନାଶ କରେ, ଲୋଭ ମୃତ୍ୟୁକୁ ଡାକି ଆଣେ। ଏସବୁ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଏଠି ଅବେଳରେ ଚାଲିଯାଇଛି ଜଣେ ଯୁବକର ଜୀବନ। ଯଦି ସାମାନ୍ୟ ସଜନା ଛୁଇଁ ପାଇଁ ତୁ ତୁ ମେ ମେ ହୋଇନଥାନ୍ତେ ଏମାନେ, ତାହେଲେ ହୁଏତ ଏଭଳି ଅଘଟଣ ଆଜି ଘଟି ନଥାନ୍ତା।
ଅଶାନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଦିନକୁ ଦିନ ବଢ଼ି ଚାଲିଛି ହତ୍ୟା, ଅପହରଣ ଏବଂ ଧର୍ଷଣ। ସତେ ଯେମିତି ଆଇଆଇସିଙ୍କ ଉପରେ କର୍ତ୍ତୃତ୍ୱ ରହୁନି ଏସ୍ପିଙ୍କର। ଗତକାଲି ଯେମିତି ରାଜନଗର ଥାନା ନିଶାନପଲ୍ଲୀ ଗାଁରେ ଘଟିଛି ଏକ ଅଭାବନୀୟ କାଣ୍ଡ। ଦୁଇ ଭାଇଙ୍କ ଭିତରେ ବଚସାକୁ ନେଇ ତୃତୀୟ ବ୍ୟକ୍ତି ବଳି ପଡ଼ିଛି। ପୋଲିସ 3 ଜଣ ଅଭିଯୁକ୍ତ ଏବଂ ଆଉ ଜଣେ ସହଯୋଗକୁ ନେଇ ପଚରାଉଚରା ଜାରି ରଖିଛି। ଦେଖିବା ତଦନ୍ତ କୁଆଡ଼େ ଯାଉଛି ଏବଂ ହତ୍ୟାକାଣ୍ଡର ପ୍ରକୃତ ଘଟଣା କେବେ ପର୍ଦ୍ଦାଫାଶ ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକ, OTV।